ମେଷ ରାଶି, Five of Cups, Queen of Wands reverse ଆସୁଛି, ଏସ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଲୋକ ସହିତ କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ, ହେଲ୍ଥର କିଛି ପ୍ରୋବ୍ଲେମ୍ ହେଇପାରେ, କିମ୍ବା ଛୋଟ ଛୋଟ କାର୍ଯ୍ୟକୁ ନେଇକି ଆପଣ ଆଜି କିଛି ଭୁଲ ଷ୍ଟେପ୍ ନେଇଯାଇପାରନ୍ତି। ସେଥିପାଇଁ କି ଆପଣ ଆଜି ନ୍ୟାଚୁରାଲ୍ ୱେରେ ଯେଉଁ କାମ କରିବାକୁ ଅଛି, ଯେଉଁଟା ଆପଣ ରେଗୁଲାର କରୁଛନ୍ତି, ରେଗୁଲାର ବେସିସ୍ କାମ ଗୁଡ଼ାକ କରିନିଅନ୍ତୁ। ଏକ୍ସଟ୍ରା ଆଜି ଆଡ଼୍ କରନ୍ତୁ ନାହିଁ, କିଛି ଷ୍ଟେପ୍ ନିଅନ୍ତୁ ନାହିଁ, ଭୁଲ ଷ୍ଟେପ୍ କିଛି ନେଇପାରନ୍ତି। ଯେତେବେଳେ କିଛି ମାଇଣ୍ଡ ଠିକ୍ ନଥାଏ, ସେତେବେଳେ ଯେଉଁ କାର୍ଯ୍ୟ କରିବେ କିମ୍ବା ପ୍ରେସରରେ କିଛି କାର୍ଯ୍ୟ କଲେ କାର୍ଯ୍ୟ ସୁନ୍ଦର ହେଇନଥାଏ। ସବୁ କାର୍ଯ୍ୟକୁ ଛୋଟ ବଡ଼ ଏଭ୍ରି ଷ୍ଟେପ୍, ଏଭ୍ରି ୱାର୍କକୁ ପୁରା ଏନ୍ଜୟ କରିକି କରିବାକୁ ଅଛି, ଖୁସିରେ କରିବାକୁ ଅଛି, ତାହେଲେ ସେ କାର୍ଯ୍ୟରୁ ଆପଣଙ୍କୁ ଖୁସି ମିଳିବ। ନଚେତ୍ ଡ୍ୟୁଟି ସେକ୍ରେ ମେସିନ୍ ଭଳିଆ କାମ କରିଯାଇଥାନ୍ତି, ସେଥିରୁ କିଛି ଲାଭ ପ୍ରଡ଼କ୍ଟ ବି ନଥାଏ, ଖାଲି ମନ ବୁଝିବା ପାଇଁକି କରିଥାନ୍ତି। ଆଜି ଆପଣ ନିଜ ସହିତ ଅନ୍ୟାୟ କରନ୍ତୁ ନାହିଁ। ଯେଉଁଟା ଆପଣ ଆକ୍ଚୁଆଲି ଠିକ୍, ସେଇ କାମରେ ରୁହନ୍ତୁ, ନହେଲେ କିଛି ଆଜି ଭୁଲ ଷ୍ଟେପ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:05। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Justice card, Five of Cups, Four of Cups, Sundar card. ଆପଣଙ୍କୁ ଆଜି ନ୍ୟାୟ ମିଳିବ। ଆପଣଙ୍କର ଆଜି ପାଷ୍ଟ ମେମୋରି ସହିତ ଆସୋସିଏଟ୍ ହେବେ। ପିଲାଦିନର କିଛି ମେମୋରି ମଧ୍ୟ ଆଜି ମନେ ପଡ଼ିବ। ପିଲାଦିନର ଫ୍ରେଣ୍ଡଙ୍କ ସହିତ ବି ଆଜି କନେକ୍ଟ ହେବେ। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ନେଇକି ଖୁସି ରହିବେ। ଆଜି ପିଲାମାନଙ୍କ ସମ୍ବନ୍ଧିତ କିଛି ଗୁଡ୍ ନ୍ୟୁଜ୍ ମିଳିବ। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କୌଣସି ଚାପ୍ଟରକୁ ସୁନ୍ଦର ଭାବରେ ଷ୍ଟଡି କରନ୍ତୁ, କିଛି ପଢ଼ିବା ପାଇଁକି ଚାହାନ୍ତୁ, ଯେଉଁଟାକି ଆପଣଙ୍କ ପାଇଁକି କିଛି ବହୁତ ଭଲ ରେଜଲ୍ଟ ମିଳିବ। ରିଲେସନରେ ଆଜି ଅଧିକ କିଛି ମଧୁରତା ଭରିବ, ଆପଣଙ୍କର କ୍ଲୋଜନେସ୍ ଅଧିକ ଆସିବ। ଯଦି ଆପଣ କୌଣସି କାମକୁ ନେଇକି ଡିଷ୍ଟର୍ବ ଥିଲେ, ଆଜି ଡିଷ୍ଟର୍ବାନ୍ସ ବି ଦୂର ହେବ। କିଛି ଆର୍ଟିଷ୍ଟିକ୍ ୱେରେ କାର୍ଯ୍ୟ ବି କରିବେ। ଆପଣଙ୍କୁ ଆଜି କିଛି ଭଲ କର୍ମର ଶୁଭ ଫଳ ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି। ଆପଣ ଆଜି କିଛି ବି ଷ୍ଟେପ୍ ନେଇପାରିବେ କ୍ୟାରିୟର ରିଲେଟେଡ଼। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ପ୍ରତିକାର ହେଉଛି କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଆହୁରି ଭଲ ରହିବ। ମିଥୁନ ରାଶି, Hanged Man, Ace of Pentacles, Two of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି କାମକୁ ନେଇକି ଆପଣ ଆଜି ଖୁସି ରହିବେ। କିଛି ତ ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣଙ୍କର ଘରର କିଛି ଇମ୍ପୋର୍ଟାଣ୍ଟ କାମକୁ ଅଛି କରିବା ପାଇଁକି, ପେଣ୍ଡିଂ କାମ, ତାକୁ କରିନେବେ। ରୋଷେଇ ଘର କାମ ଆଜି ବହୁତ ଭଲ ଭାବରେ କରିବେ। ଗାଡ଼ି, ଭୂମି ସମ୍ବନ୍ଧିତ, ଇଲେକ୍ଟ୍ରୋନିକ୍ ସାମାନ ସମ୍ବନ୍ଧିତ କିଛି ପେଣ୍ଡିଂ କାମ ରହିଥିଲା, ନେଗ୍ଲେକ୍ଟ କରିଥିଲେ, କରିନଥିଲେ, ଆଜି ସେ କାମ ସବୁ କରିନେବେ। ଆପଣଙ୍କର ମାଆଙ୍କୁ ନେଇକି କିମ୍ବା କୌଣସି ବି ଘରର ବ୍ୟକ୍ତିଙ୍କୁ ନେଇକି ଆପଣ ଆଜି କିଛି ଅବଶ୍ୟ ଚିନ୍ତିତ ରହିବେ। ଅଫିସ୍ ମ୍ୟାଟରରେ ଆଜି କିଛି ଚେଞ୍ଜ କରିବାକୁ ଚାହିଁବେ। ପ୍ଲେସ୍ ଚେଞ୍ଜ ହେଇପାରେ, କେଉଁଠି ଯାତ୍ରା କରିପାରନ୍ତି। କୌଣସି କାମକୁ ଆଜି ପ୍ରେସରରେ କରିବାକୁ ବାଧ୍ୟ ହେବେ। ବ୍ୟସ୍ତତା ଭିତରେ ଟାଇମ୍ ଯିବ ଆପଣଙ୍କର। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Five of Wands, the Page of Cups, the King of Swords, A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି ବିଚାର ବୁଦ୍ଧିର ସହିତ କାର୍ଯ୍ୟ କରିବେ। କୌଣସି କାମରେ ଡିଷ୍ଟର୍ବ ହେଇଯାଇଥିଲେ ଡିଷ୍ଟର୍ବାନ୍ସ ଦୂର ହେବ। ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ମିଳିବ। କୌଣସି ଅଥରିଟି ଟାଇପ୍ର ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଆପଣଙ୍କୁ କିଛି ମେସେଜ୍ ମଧ୍ୟ ମିଳିବ। ବ୍ୟାଙ୍କ ଯାଇପାରନ୍ତି, ଫାଇନାନ୍ସ କାମ ଆଜି ଭଲରେ ହେଇଯିବ। ପାଖ ପଡ଼ୋଶୀ କିମ୍ବା ଆପଣଙ୍କର ଭାଇ ଭଉଣୀ କି ଅତି କ୍ଲୋଜ୍ ପର୍ସନଙ୍କ ସହିତ ଆଜି କନେକ୍ଟ ହେବେ। ଫୋନ୍ ଦ୍ୱାରା ବି କାମ ଆଜି କିଛି ହେଇଯିବ। କୌଣସି ମ୍ୟାଟରକୁ ନୂଆ ରୂପରେ କରିବେ। ଆପଣଙ୍କର ଆଜି କିଛି ହାତର କାମ ଯେଉଁମାନେ ସବୁ କରନ୍ତି, ଆଜି ସୁନ୍ଦର ଭାବରେ କାମ କରିବେ। ମିଟିଂ ଆଜି ବହୁତ ବଢ଼ିଆ ରହିବ। ଆପଣ ପାଖପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରାରୁ କିଛି ଲାଭ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:40। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆପଣ ଆଜି ମିକ୍ସଚର ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ।
ସିଂହ ରାଶି, Seven of Swords, Five of Pentacles reverse ଆସୁଛି, ଜଜମେଣ୍ଟ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ପେନାଲ୍ଟି ଦେବାରେ ହେଇପାରେ କିମ୍ବା କେହି ବ୍ଲେମ୍ କରିପାରନ୍ତି। ଆପଣ ପଇସା ଦେବାକୁ ପଡ଼ିପାରେ କି ପଇସାର ମନି ଟ୍ରାଞ୍ଜାକ୍ସନ୍ ଦେଖିକି ମଧ୍ୟ କରନ୍ତୁ। ଖାଇବା ପିଇବାକୁ ନେଇକି ବି ଆଜି କିଛି କଷ୍ଟ ହେଇପାରେ। ଘରର କୌଣସି ସଦସ୍ୟକୁ ନେଇକି ଆଜି କିଛି ଟେନସନ୍ରେ ଆସିପାରନ୍ତି। ଆପଣଙ୍କର ପଇସା ଦେଲାବେଳେ ମନିକୁ ଗଣିକି ଟ୍ରାଞ୍ଜାକ୍ସନ୍ କରନ୍ତୁ, ନଚେତ ଆଜି କିଛି ମିଷ୍ଟେକ୍ କରିବେ, ଆଜି କିଛି ଲସ୍ ହେବାର ପସିବିଲିଟି ଅଛି। କଥାବାର୍ତ୍ତାକୁ ନେଇକି କାମ ଭଲରେ ହେଇଯିବ, ନହେଲେ ବିଗିଡ଼ି ଯିବାର ପସିବିଲିଟି ଅଧିକ ଅଛି। ତେଣୁ କଥାବାର୍ତ୍ତାକୁ ଆଜି ଠିକ୍ ରଖନ୍ତୁ। ଯଦି ଦାନ୍ତର କିଛି ପ୍ରୋବ୍ଲେମ୍ ଅଛି, ଦାନ୍ତର ଡକ୍ଟର ସହିତ କଥାବାର୍ତ୍ତା କରିନିଅନ୍ତୁ। ଆପଣ ଆଜି ଗୋଟେ କୌଣସି ଛୋଟ ମିଷ୍ଟେକ୍କୁ ଆଭଏଡ଼ କରନ୍ତୁ ନାହିଁ, ଗୁରୁତ୍ୱ ଦିଅନ୍ତୁ, ନହେଲେ ଛୋଟରୁ କିଛି ବଡ଼ ଇସ୍ୟୁ ହେଇଯାଇପାରେ। ଆପଣ ଆଜି ବହୁତ କେୟାର ନିଅନ୍ତୁ ନିଜର। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ କିମ୍ବା ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Eight of Wands, the Empress, King of Cups। ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ, ଖାଇବା ବି ପସନ୍ଦର ମିଳିବ। ଆଜି ଆପେ ଆପେ ଖୁସି ଆପଣଙ୍କ ମନ ଭିତରକୁ ଆସିଯିବ। ଖୁସି ହେଉଛି ବି ଏମିତି, ଖୁସି କିଏ ଦେଲେ ମିଳେ ନା, ଯଦି ମିଳିବ ସର୍ଟ ଟର୍ମ, ସର୍ଟ ଟାଇମ୍ ପାଇଁ ଖୁସି ଭିତରେ ହିଁ ଥାଏ। ଆପଣ ଆଜି ପାଇଯାଇଛନ୍ତି। କାମ ସୁରୁଖୁରୁରେ ହେଇଯିବ, ପାରିବାରିକ ଲାଇଫ୍ ଭଲ ରହିବ, ଖାଦ୍ୟ ବି ପସନ୍ଦର ମିଳିବ, ଅଫିସ୍ କାମ ଭଲରେ ହେବ, ବିଜନେସମ୍ୟାନ୍ ଆପଣ ଆଜି ଭଲ ପ୍ରଫିଟ୍ କରିବେ। ଯେଉଁମାନଙ୍କର କିଛି ବି ନାହିଁ ସେମାନେ ବି ଆଜି ଖୁସି ରହିବେ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଭଲ ଦିନ ଅଛି, ଭଗବାନଙ୍କ ଆଶୀର୍ବାଦ ବି ମିଳିବ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟ ନାରାୟଣଙ୍କୁ ଆପଣ ଆଜି ଗଙ୍ଗା ଜଳ, ଗୁଡ଼ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Three of Wands, Ace of Wands reverse ଆସୁଛି, ଏଇଟ୍ ଅଫ୍ କପ୍ସ। ଆପଣ ଆଜି ଫେଡ୍ ଅପ୍ ହେଇଯିବେ କୌଣସି ସିଚୁଏସନ୍କୁ ନେଇକି, କିଛି ରଙ୍ଗ ନ୍ୟୁଜ୍ ଶୁଣିପାରନ୍ତି କିମ୍ବା ବ୍ୟାଡ୍ ନ୍ୟୁଜ୍ ଶୁଣିପାରନ୍ତି। ସବୁ ଛାଡ଼ି ଛୁଡ଼ିକି ବାହାରକୁ କୁଆଡ଼େ ଯିବାକୁ ଚାହିଁବେ। ଖର୍ଚ୍ଚ ମଧ୍ୟ ଅଧିକ ଅଛି। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଡିଷ୍ଟର୍ବ କରିପାରନ୍ତି। ଆପଣଙ୍କର କିଛି ଅର୍ଥକୁ ନେଇକି ମଧ୍ୟ ଆଜି କିଛି ଟେନସନ୍ ବି ଆସିପାରେ କିମ୍ବା କିଛି ରିଲେସନ୍କୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଖର୍ଚ୍ଚ ମଧ୍ୟ ଅଛି, ଏପଟ ସେପଟ ହେବେ, ଏକୁଟିଆ ବି ମଧ୍ୟ ଅନୁଭବ କରିବେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି କିଛି ବ୍ଲେମ୍ କରିପାରନ୍ତି କିମ୍ବା କଳି ଝଗଡ଼ା ଇସ୍ୟୁ ହେଇପାରେ। କେୟାରଫୁଲ୍ ରୁହନ୍ତୁ, ନିଜର କେୟାର ନିଅନ୍ତୁ। ଆପଣ ଆଜି ଯାତ୍ରା ଯଦି କରୁଛନ୍ତି, କଥାବାର୍ତ୍ତା କରିକି କାହା ସହିତ ଯାତ୍ରା କରନ୍ତୁ। କିଛି ଯୋଗା ଏକ୍ସରସାଇଜ କରିନିଅନ୍ତୁ, ନହେଲେ ନିଦର ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। ପାଦର ବହୁତ କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବ ହେଇପାରେ, କୌଣସି ଇସ୍ୟୁକୁ ନେଇକି ଆପଣ ଆଜି ଅଧିକ ଚିନ୍ତା କରିବେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଯାହା ବି ହୁଏ ଭଲ ପାଇଁ ହୁଏ। କିଛି ମାଇଣ୍ଡ ସେଟ୍ ଆଜି ଚେଞ୍ଜ କରନ୍ତୁ, ନଚେତ ଅଧିକ କଷ୍ଟ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Two of Swords, the Hierophant, the Fool card। A card indicate କରୁଛି ଆପଣଙ୍କୁ ଆଜି କିଛି ଖୁସି ମିଳିବ, କୌଣସି କାମ ଆଜି ଭଲରେ ଭଲରେ ହେଇଯିବ। ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ବି ହେବେ, ଏକ ୱିଶ୍ ବି ଫୁଲଫିଲ୍ ହେବ। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ପାଇବେ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି କିଛି ସହଯୋଗ କରିବେ କିମ୍ବା କୌଣସି ହେଲ୍ପ ମଧ୍ୟ କରିନେବେ। ଆପଣଙ୍କର କାମ ଆଗକୁ ବଢ଼ିବ। ଏକ ଘରର କୌଣସି ସଦସ୍ୟ କିମ୍ବା ରିଲେଟିଭ୍, ଆପଣଙ୍କର ଫାଦରଙ୍କର ଭାଇ ଭଉଣୀ, ଏମାନଙ୍କ ଠାରୁ ଆଜି ଆଶୀର୍ବାଦ ବି ପ୍ରାପ୍ତି ହେବ। କିଛି ବଡ଼ ଯେଉଁମାନେ ସବୁ ଆପ୍ଲାଏ କରିଛନ୍ତି ବଡ଼ କମ୍ପାନୀ ସହିତ ଜବ୍ ପାଇଁକି, ଆଜି ଆପଣଙ୍କୁ ଏଥିରୁ କିଛି ରେସ୍ପଣ୍ଡ ବି ମିଳିବ। ଆଉ ଟ୍ରାଏ ବି କରନ୍ତୁ। ଆପଣ ଆଜି କୌଣସି ଫ୍ରେଣ୍ଡକୁ ନେଇକି ଖୁସି ବି ରହିବେ। ବହୁତ ଭଲ ଦିନ ଅଛି। କିଛି ମନର କଥା ପୂରଣ ହେବ, ଆପଣଙ୍କୁ କିଛି ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଭଲ ରହିବ। ଧନୁରାଶି, Three of Swords, Seven of Pentacles, the World card. World card ବହୁତ ଭଲ କାର୍ଡ଼। ଥ୍ରୀ ଅଫ୍ ସୋର୍ଡସ୍, ଡିସ୍ପ୍ୟୁଟ୍ରେ ଅଛନ୍ତି ଆପଣ, ରିଲେସନ୍କୁ ନେଇକି କିଛି ମିଷ୍ଟେକ୍ କରିପାରନ୍ତି। ଆପଣଙ୍କୁ ଆଜି କ୍ୟାରିୟର ଦେଖିବେ ନା କୌଣସି ରିଲେସନ୍ କିଛି ଇମୋସନ୍କୁ ଦେଖିବେ, ଯେଉଁଟା କେଉଁଟା ଆପଣ ପ୍ରାୟୋରିଟି ଦେବେ ସେଇଟା ଆପଣଙ୍କୁ ହିଁ ଡିପେଣ୍ଡ କରେ। ଆପଣଙ୍କର କୌଣସି ଯଦି ଆଜି କାମ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ଆଜି କ୍ୟାରିୟରକୁ କିଛି ଗୁରୁତ୍ୱ ଦେବେ ଆପଣ। ତା ସହିତ କୌଣସି କଥାକୁ ଆଜି ରୁଡ୍ ବିହେଭରେ କଥାବାର୍ତ୍ତା କରନ୍ତୁ ନାହିଁ, ରୁଡ୍ ବିହେଭ୍ ଦେଖାନ୍ତୁ ନାହିଁ, କିଛି ସାଇଲେନ୍ସ ରହିଯାଆନ୍ତୁ। ଆପେ ଆପେ କାମ ଆପଣଙ୍କର ଆଗକୁ ବଢ଼ିବ, କୌଣସି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଯେଉଁଥିରେ କିଛି କୁହନ୍ତି ନା, ବାଡ଼ି ଭାଙ୍ଗିବନି କିମ୍ବା ସାପ ମରିବ ନାହିଁ। ଆପଣ ଆଜି କାହାକୁ ଏମିତି ପେନ୍ ଦିଅନ୍ତୁ ନାହିଁ ଯେଉଁଟାକି ଆପଣ ବି ନିଜେ କଷ୍ଟ ପାଇବେ, ସେ ବି ପାଇବ। ଆଜି କିଛି ସମୟ ଛାଡ଼ି ଦିଅନ୍ତୁ, ସାଇଲେନ୍ସ ରୁହନ୍ତୁ, ନିଜ କାମ ଉପରେ ଗୁରୁତ୍ୱ ଦିଅନ୍ତୁ। ଆପେ ଆପେ ଆଜି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ରିସ୍କ ଷ୍ଟେପ୍ ନେବା ଆଜି ଆବଶ୍ୟକ ନାହିଁ ଆପଣଙ୍କ ପାଇଁକି। ସମୟ କିଛି ଆଗକୁ ଚେଞ୍ଜ ଅଛି ଆପଣଙ୍କର। ତା ସହିତ ଆପଣ ଆଜି ଯଦି ଜବ୍ ପାଇଁକି ଇଣ୍ଟରଭ୍ୟୁ ଦେବା ପାଇଁକି ପ୍ରିପେୟାର କରୁଛନ୍ତି, ଭଲ ଭାବରେ ପ୍ରିପେୟାର କରିକି ଯାଆନ୍ତୁ, କାମ ଆଜି କିଛି ଆଗକୁ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ସ୍ପେଶାଲି କଦଳୀ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the Page of Wands, Six of Pentacles, the Ten of Cups। ଆଜି କିଛି ସେଲିବ୍ରେଟ୍ କରିବେ, ଆଜି ଦାନ ପୁଣ୍ୟ କରିବେ, ଆପଣ ଆଜି ଫ୍ୟୁଚରକୁ ଚିନ୍ତା କରିବେ, କାମ ଆଗକୁ ବଢ଼ିବ, ଗୁରୁଜନଙ୍କ ଆଶୀର୍ବାଦ ବି ମିଳିବ। ଅଫିସରେ ଆପଣଙ୍କର ଆଜି ଇମ୍ପୋର୍ଟାନ୍ସ ଅଧିକ ବଢ଼ିଯିବ, କାହିଁକିନା ହାୟର ଅଥରିଟି ଆପଣଙ୍କ ସହିତ ଆଜି ବହୁତ କମ୍ଫର୍ଟେବୁଲ୍ ରହିବେ। କିଛି ମିଟିଂ ଅଛି ଯଦି ମିଟିଂ ଭଲ ରହିବ। ଆଜି ଉଚ୍ଚ ଚିନ୍ତାଧାରା ଆପଣଙ୍କୁ ଆଗକୁ ନେବ। କୌଣସି ବ୍ୟକ୍ତିକୁ ଆଜି କ୍ଷମା କରିଦିଅନ୍ତୁ, କିଛି ତ୍ୟାଗ କରିଦିଅନ୍ତୁ, ଆପଣଙ୍କୁ ଆଗକୁ ଆହୁରି କିଛି ମିଳିବ। ଯେତେବେଳେ ଆମେ କିଛି ତ୍ୟାଗ କରୁ, କିଛି ଛାଡ଼ୁ, ଆଉ କିଛି ମିଳିବ ସେ ଜାଗାକୁ ଫିଲ୍ଅପ୍ କରିବା ପାଇଁକି। ଯେପର୍ଯ୍ୟନ୍ତ ଆବୁରି ବସିଥିବା ଆମେ ଛାଡ଼ିବାନି, କିଛି ଫିଲ୍ଅପ୍ ହେଇପାରିବନି, ସେମିତି ଚାଲିଥିବ। ସେଇ ଗୋଟିଏ ୱେକୁ ଚେଞ୍ଜ କରିବାକୁ ହେଲେ ଆପଣଙ୍କୁ ଆଜି କିଛି ଷ୍ଟେପ୍ ନେବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କେଶର ତିଲକ ମଥାରେ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। କୁମ୍ଭ ରାଶି, ଦ ଚାରିଅଟ୍ କାର୍ଡ଼ ଆଉ ରିଭର୍ସ ଆସୁଛି ଟେନ୍ ଅଫ୍ କପ୍ସ, ଇଏ ବି ରିଭର୍ସ ଆସୁଛି, ଦ ଷ୍ଟ୍ରେଙ୍ଗଥ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଜାଗାର କିମ୍ବା ଗାଡ଼ିର କିଛି ଏଇ ଦିଗରେ କିଛି ଖର୍ଚ୍ଚ ହେଇପାରେ। କିଛି ଲିଗାଲ ଡିସ୍ପ୍ୟୁଟ୍ କିମ୍ବା କୌଣସି କଥାକୁ ଆଜି ଜାଣିବାର ଅଛି, ଏ କଥା ତ ଅବଶ୍ୟ ଜାଣିବେ, ଆପଣଙ୍କ କଥା ବି କିଏ ଆଜି ଜାଣିବେ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ମଧ୍ୟ ହେବ। ଫାଇନାନ୍ସିଆଲ ଆଜି କିଛି କଷ୍ଟ ମିଳିପାରେ, ଅବଶ୍ୟ କିଛି ଅର୍ଥ ପ୍ରାପ୍ତି ହେବ। କୌଣସି ସିକ୍ରେଟ୍ କାମକୁ ଆପଣ ଆଜି କରିପାରନ୍ତି କିମ୍ବା ଅନ୍ୟର ସିକ୍ରେଟ୍ ଜାଣିବେ କିମ୍ବା ନିଜ ସିକ୍ରେଟ୍କୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ହେଲ୍ଥ ଇସ୍ୟୁ ଅଛି ଯଦି ଡକ୍ଟର ସହିତ କନସଲ୍ଟ କରନ୍ତୁ କିମ୍ବା ଘରରେ କୌଣସି ବ୍ୟକ୍ତିଙ୍କର ହେଲ୍ଥ ଇସ୍ୟୁ ଅଛି, ଆପଣ ବି ତାଙ୍କ ସହିତ କଥାବାର୍ତ୍ତା କରନ୍ତୁ, କେୟାର ନିଅନ୍ତୁ, କିଛି ଟାଇମ୍ ଦିଅନ୍ତୁ। କୌଣସି ଆଜି ସିଚୁଏସନ୍ ଆପଣଙ୍କୁ କଷ୍ଟ ଦେଇପାରେ, ସେଥିପାଇଁକି ଆପଣ ଆଜି କିଛି ଡିଷ୍ଟର୍ବ ବି ରହିବେ। କେୟାରଫୁଲ୍ ରୁହନ୍ତୁ। ଯେଉଁମାନେ ରିସର୍ଚ୍ଚ ସ୍କଲାର ଅଛନ୍ତି, ଆପଣଙ୍କ ପାଇଁକି ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। ତା ସହିତ ଆପଣ ଆଜି କୌଣସି ବିଷୟରେ ମଧ୍ୟ ଜାଣିବେ, କିଛି ମେମୋରିକୁ ନେଇକି ଆଜି କିଛି ଷ୍ଟେପ୍ ବି ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Five of Swords, Temperance, Seven of Cups। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କାମ ଆଜି ଭଲରେ ଭଲରେ ହେଇଯିବ। ପାରିବାରିକ ଲାଇଫ୍ର ଆଜି କିଛି ଚେଞ୍ଜ ହେବ, କିଛି ନୂଆ ଡିଲ୍ କରିପାରନ୍ତି, ପାଖ ଜାଗାକୁ ବି ଯାତ୍ରା ବି କରିବେ। କୌଣସି ଆପଣ ବନ୍ଧନରେ ବାନ୍ଧି ହେଇଯାଇଥିଲେ, ବାହାରି ପାରୁନଥିଲେ, ଆଜି ଏଥିରୁ ବାହାରି ଯିବେ। ବହୁତ ଦିନ ହେଲାଣି କିଛି ଟ୍ରାଏ କରୁଥିଲେ, କିଛି ହେଉନଥିଲା, ଆଜି ଆପଣଙ୍କୁ ସକ୍ସେସ୍ ଆଡ଼କୁ ଆପଣ ଆଜି ଯିବେ। ଯେଉଁଟା ମାଟି ଗୋଡ଼ି ଲାଗୁଥିଲା ଆଜି ଶାଳଗ୍ରାମ ଲାଗିବ। ଆପଣଙ୍କର ଆଜି ଆଇସାଇଟ୍ ବା ଦୃଷ୍ଟିଭଙ୍ଗୀ ସେଇଟା ଆଜି କିଛି ପରିବର୍ତ୍ତନ ହେଇଯାଇଛି। ଛୋଟ ଜିନିଷକୁ ସୁନ୍ଦର ଭାବରେ ଆପଣ ଆଜି ନୂଆ କିଛି ଟଚ୍ ଅପ୍ ଦେବେ। ପାରିବାରିକ ଲାଇଫ୍ ଖାଲି ଭଲ ନାହିଁ, ଆପଣଙ୍କର ୱାର୍କିଂ ପ୍ଲେସ୍ ମଧ୍ୟ ଆଜି ସୁନ୍ଦର ହେଇଯିବ, ସ୍ମୁଥ୍ ହେଇଯିବ, ଇଜି ହେଇଯିବ। ବିଜନେସ୍ରୁ କିଛି ଲାଭ ବି ପାଇବେ, ରିଲେସନ୍ ଆଗକୁ ବଢ଼ିବ। ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି ପରିବା କୌଣସି ଗରିବ ବ୍ୟକ୍ତିଙ୍କୁ ଶ୍ରଦ୍ଧାର ସହିତ ଦିଅନ୍ତୁ, ଦିନ ଆହୁରି ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।